ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରିଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କ ପରିବେଷିତ ଅର୍ଦ୍ଧଶତ କିଶୋର କାହାଣୀର ଏକ ଅନନ୍ୟ କାହାଣୀ ହସ ଏବଂ ଅଶ୍ରୁ। ତ ଚାଲନ୍ତୁ ଶୁଣିବା।
ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର କଥା। ସମୃଦ୍ଧ ପାରସ୍ୟର ରାଜା ହେଲେ ଜେରଜେସ୍। ତାଙ୍କର ପ୍ରତାପ ଓ ଉଚ୍ଚ ଅଭିଳାଷର ପଟାନ୍ତର ନ ଥାଏ। ତାଙ୍କ ଅଧୀନରେ ସର୍ବଦା ଯୁଦ୍ଧ ସକାଶେ ପ୍ରସ୍ତୁତ ହୋଇ ରହିଥାଏ ଏକ ବିଶାଳ ସୈନ୍ୟବାହିନୀ ତଥା ସାମରିକ ପୋତମାଳ। ଥରେ ସେ ଗ୍ରୀସ୍ ବିଜୟ ସକାଶେ ବହିର୍ଗତ ହେଲେ। ସ୍ଥଳ ଓ ଜଳପଥରେ ଯାତ୍ରା କଲେ 50 ଲକ୍ଷରୁ ଅଧିକ ସୈନ୍ୟ ସାମନ୍ତ, କର୍ମଚାରୀ ଏବଂ ଦାସବୃନ୍ଦ। ପ୍ରାଚୀନ ଟ୍ରୟ ନଗରୀ ପାଖ ଦେଇ ଯିବାବେଳେ ରାଜାଙ୍କର ଇଚ୍ଛା ହେଲା, ଥରେ ତାଙ୍କର ସମଗ୍ର ବାହିନୀକୁ ସେ ଏକତ୍ର ଦେଖିବେ। ଉଭୟ ସ୍ଥଳ ଓ ଜଳପଥରେ ଯୁଦ୍ଧଯାତ୍ରା ବନ୍ଦ ରଖାଗଲା। ଏକ ଅନୁଚ୍ଚ ପାହାଡ଼ ଉପରେ ତାଙ୍କ ସକାଶେ ବିଳାସମୟ ଚୌକିଟିଏ ଥୁଆ ହେଲା। ସେ ଆସନ ଗ୍ରହଣ କଲେ। ତାଙ୍କ ପଛରେ ଠିଆ ହୋଇଥାନ୍ତି ପାତ୍ରମିତ୍ର ଓ ମନ୍ତ୍ରୀବର୍ଗ। ସୈନ୍ୟ ସମୁଦ୍ର ଉପରେ ଆଖି ପକାଇ ସେ ହସି ଉଠିଲେ। ତାହା ଗର୍ବ ଓ ସନ୍ତୋଷର ହସ। ଏଡ଼େ ବିରାଟ ବାହିନୀକୁ ପରାସ୍ତ କରିବ ଏମନ୍ତ ଶକ୍ତି କାହିଁ? ସେହି ମର୍ମରେ ସେ କିଛି କହିଲେ ମଧ୍ୟ। ତାଙ୍କ ବକ୍ତବ୍ୟକୁ ସାଦରେ ସମର୍ଥନ ଜଣାଇଲେ ପାତ୍ରମିତ୍ର ଓ ମନ୍ତ୍ରୀବର୍ଗ। ହସ ପ୍ରଶମିତ ହେବାର କିଛି ସମୟ ପରେ ଦେଖାଗଲା, ରାଜା ନୀରବରେ ଅଶ୍ରୁମୋଚନ କରୁଛନ୍ତି। ବିସ୍ମୟ ହୋଇ ଜଣେ ମିତ୍ର ପ୍ରଶ୍ନ କଲେ, ଇଏ କ'ଣ? ହଠାତ୍ କ'ଣ ହେଲା ସମ୍ରାଟଙ୍କର? ବେଦନାର ହେତୁ? କିଛି ସମୟ ଚୁପ୍ ରହି ଜେରଜେସ୍ କହିଲେ, ଏ ବିଶାଳ ବାହିନୀ, ସେମାନଙ୍କୁ ନେତୃତ୍ୱ ଦେଉଥିବା ପରାକ୍ରମୀ ସେନାପତିବୃନ୍ଦ, ତମମାନଙ୍କ ଭଳି ବିଚକ୍ଷଣ ସଭାସଦ୍ବର୍ଗ ତଥା ମୁଁ ନିଜେ, ହାୟ, ଖୁବ୍ ବେଶୀରେ ଆଜକୁ 100 ବର୍ଷ ପରେ ଜଣେ ବୋଲି କେହି।